ଆଇନର ସଂସ୍କାର ଧୀରେ ଧୀରେ ନିଆଯାଉଛି ବା କରାଯାଉଛି ଶ୍ରୀଯୁକ୍ତ ଶରତ ସାହୁ, ଏବଂ ଏ କ୍ଷେତ୍ରରେ ମଧ୍ୟ ହିଂସାରେ ପୀଡ଼ିତଙ୍କୁ 10 ସପ୍ତାହ ମଧ୍ୟରେ ଆଶ୍ରୟ ଗୃହରେ ରଖାଯିବାକୁ ଯେଉଁ ନିର୍ଦ୍ଦେଶ ରହୁଛି ଏବଂ ପୀଡ଼ିତାଙ୍କର ଡାକ୍ତରୀ ମାଇନା ମଧ୍ୟ ତାକୁ କେମିତି ଏନ୍ସିଓର କରାଯାଇପାରିବ, ସେ ବାବଦରେ ମଧ୍ୟ ସୁପ୍ରିମକୋର୍ଟ ଛାଟ ମାରିଛନ୍ତି ବା ନିର୍ଦ୍ଦେଶ ଦେଇଛନ୍ତି।
ହଁ, ଦେଖନ୍ତୁ, ଏ ଯୋଉ ଅନେକ କେସେସରେ ଦେଖାଯାଇଛି ଯେ ପୀଡ଼ିତାଙ୍କୁ ଘରୁ ବାହାର କରିଦିଅନ୍ତି। ତାକୁ ଆମେ ବି ମଧ୍ୟ ଦେଖିଥିଲେ କିଛି ଦିନ ଆଗରୁ ଆମର ଓଡ଼ିଶାରେ ଏଇଭଳିଆ କେସେସ୍ ହେଇଥିଲା, ଯୋଉଥିରେ କି ଝିଅମାନେ
ବ୍ରହ୍ମପୁରରେ ୟାକୁ ନେଇକରି ମଧ୍ୟ ଜୋରଦାର ତମ୍ବି ତୋଫାନ ହେଇଥିଲା।
ଏକ୍ଜାକ୍ଟଲି, ବସିକି ରହୁଥିଲେ। ତ ସେଥିରେ ଆଉ ଗୋଟେ ପ୍ରୋଭିଜନ କଥା ବର୍ତ୍ତମାନ ଏଠି ଆମେ ଚିନ୍ତା ମାନେ ବିଚାର କରିବା ବା ଲୋକମାନେ ଜାଣିବା ଦରକାର ଯେ ଏଇ ଯୋଉ ଆକ୍ଟ ଆମର ହେଇଛି, ସେଥିରେ ମଧ୍ୟ ଏହା ବି ଅଛି ଯେ ଯେତେବେଳେ କୋର୍ଟ ଅର୍ଡର କରୁଛନ୍ତି, ଯେତେବେଳେ ଭିକ୍ଟିମ ଆପ୍ଲାଏ କରୁଛନ୍ତି କୌଣସି କୋର୍ଟରେ ଯେ ଏଗେନଷ୍ଟ ଡୋମେଷ୍ଟିକ ଭାୟୋଲେନ୍ସ ଏବଂ କୋର୍ଟ ତାକୁ ବିଚାରକୁ ନେଇକି ଯେତେବେଳେ ଅର୍ଡର କରୁଛନ୍ତି, ସେଥିରେ ଗୋଟେ ପ୍ରୋଭିଜନ ଅଛି ଯେ court must balance for both the parties. Suppose ଦେଖନ୍ତୁ, ଆମେ ଯଦି ଆଗରୁ ବିଚାର କରିବା, ଆମର ଗୋଟେ ଜଣେ ବୃଦ୍ଧ ଦମ୍ପତି ଅଛନ୍ତି ଏବଂ ସେ ଘରେ ମାନେ ସେ ବୃଦ୍ଧ ଦମ୍ପତିଙ୍କର ଘର, ସ୍ୱାମୀଙ୍କର ବିଶେଷ ରୋଜଗାର ନାହିଁ ଏବଂ ଏମାନେ ଯଦି ସପୋଜ ସେ ଭିକ୍ଟିମ ସେ ଘରେ ରହୁଛନ୍ତି, ତାହେଲେ ବୃଦ୍ଧ ଦମ୍ପତି ଅଛନ୍ତି, ସେମାନଙ୍କୁ ରହିବାର ଅସୁବିଧା ହବ। ଏଇଗୁଡ଼ା ମଧ୍ୟ ଏଇଭଳିଆ ସିଚୁଏସନ ହେଇଥିଲା, ଆମେ ଯୋଉଟା କି ଅନେକ ଦେଖିଥିଲେ ଆପଣଙ୍କର ଟିଭି ମାଧ୍ୟମରେ ଆମେ ମଧ୍ୟ ତାକୁ ପ୍ରଚାର ପ୍ରସାର ହେଇଥିଲା। ତ ତାକୁ ମଧ୍ୟ ବିଚାରକୁ ନେବା ଦରକାର ଏଗୁଡ଼ା, କାହିଁକି ଏଇଭଳିଆ ଘଟଣା ବି ହୁଏ। ତ ନିଶ୍ଚିତ ଭାବରେ ଏସବୁକୁ ବିଚାରକୁ ନେବା ପାଇଁ ଆମର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ବହୁତ ଭଲ କଥା। କିନ୍ତୁ ଯୋଉ ପ୍ରଚାର ଯେତିକି ହେବା କଥା ଆକ୍ଚୁଆଲି ପର୍ଟିକୁଲାରଲି ଏଇ ଆକ୍ଟ ବିଷୟରେ ଏବଂ ବର୍ତ୍ତମାନ ଏଇ ଯୋଉ ଅର୍ଡର ଦେଇଛନ୍ତି ସୁପ୍ରିମକୋର୍ଟ, ଆକୁ ବହୁଳ ପ୍ରଚାର ହେବା କଥା। ଯୋଉ କହିଛନ୍ତି ସେ ଯେ ଏନଜିଓ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବା ଆପଣଙ୍କର ଗଣମାଧ୍ୟମ ମାନଙ୍କୁ ଦେଇଛନ୍ତି, ଏହା ପ୍ରଚାର ହେବା ଦରକାର। ଲୋକ ଜାଣୁନାହାନ୍ତି ଏହାର ଯୋଉ ପ୍ରୋଭିଜନ ରହିଛି ବା ଯେତିକି ସୁବିଧା ସୁଯୋଗ ସୁପ୍ରିମକୋର୍ଟ ଚାହୁଁଛନ୍ତି ଲୋକଙ୍କୁ ଦେବା ପାଇଁ, ସେତିକି ଲୋକ ଜାଣି ପାରୁନାହାନ୍ତି। ତଦ୍ୱାରା ସେମାନେ ମାନେ ଆଇନର ସାହାଯ୍ୟ ନେଇ ପାରୁନାହାନ୍ତି।
ଓକେ, ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଋତୁପର୍ଣ୍ଣା ମ୍ୟାଡାମ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ଋତୁପର୍ଣ୍ଣା ମହାନ୍ତି, ସାମାଜିକ କର୍ମୀ, ସମାଜସେବୀ। ଋତୁପର୍ଣ୍ଣା ମ୍ୟାଡାମ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆଲୋଚନାକୁ ଫେରିବାକୁ ଚାହୁଁଛି। ସୁପ୍ରିମକୋର୍ଟ ଯେଉଁ ଛାଟ ଦେଇଛନ୍ତି ବା ସୁପ୍ରିମକୋର୍ଟ କିଛି କିଛି ସଂସ୍କାରମୂଳକ ପଦକ୍ଷେପ ମଧ୍ୟ ଆଣିବାକୁ ଚାହୁଁଛନ୍ତି, ସାତସୂତ୍ରୀ ଫର୍ମୁଲା ମଧ୍ୟ ଧରେଇଛନ୍ତି, ଜିଲ୍ଲା ଏବଂ ତହସିଲ ସ୍ତରରେ ନିଯୁକ୍ତ ହେବେ ସୁରକ୍ଷା ଅଧିକାରୀ, ସଚେତନ କରାଇବେ ପୋଲିସ ଏବଂ ବିଚାର ବିଭାଗର ଅଧିକାରୀ, ପୋଲିସ ମଧ୍ୟ ପୀଡ଼ିତାଙ୍କୁ ମାଗଣା ସହାୟତା ମିଳିବ। ଏ ତମାମ ଦିଗରେ ସୁପ୍ରିମକୋର୍ଟ ବର୍ତ୍ତମାନ ଇଣ୍ଟରଭିନ୍ କରିଛନ୍ତି, ପଦକ୍ଷେପ ନେଉଛନ୍ତି ଏବଂ କିଛି କିଛି ସଂସ୍କାର ମଧ୍ୟ ଆଣିବାକୁ ଆଗଭର ହୋଇଛନ୍ତି। ୟାକୁ ପୁରା ପ୍ରକରଣକୁ ଆପଣ କେମିତି ଦେଖୁଛନ୍ତି ମ୍ୟାଡ଼ାମ, କେମିତି ଆନାଲିସିସ୍ କରିବେ ଆପଣ?
ଦେଖନ୍ତୁ, ସୁପ୍ରିମକୋର୍ଟ ଯାହା କହିଛନ୍ତି ତାହା ମୋଟାମୋଟି ମୂଳ ଆଇନରେ ଅଛି। ଆପଣଙ୍କର ଡୋମେଷ୍ଟିକ ଭାୟୋଲେନ୍ସ ଆକ୍ଟରେ ଅଛି ଯେ ପ୍ରତ୍ୟେକ ଜିଲ୍ଲାରେ ପ୍ରୋଟେକ୍ସନ ଅଫିସର ଆପଏଣ୍ଟମେଣ୍ଟ ହେବେ ଏବଂ ପ୍ରୋଟେକ୍ସନ ଅଫିସର ପାଖରେ ଯାଇକିରି ଡୋମେଷ୍ଟିକ ଭାୟୋଲେନ୍ସର ଶିକାର ହେଇଥିବା ମହିଳାମାନେ ସେଠି ଆପ୍ଲିକେସନ ଦେଲେ ସେଟାକୁ ସୁମୋଟୋ ସେ ଫରୱାର୍ଡ।
ଖାଲି ଜିଲ୍ଲା ସ୍ତରରେ ନୁହେଁ ମ୍ୟାଡ଼ାମ, ତହସିଲ ସ୍ତରରେ ମଧ୍ୟ ସୁରକ୍ଷା ଅଧିକାରୀ ନିଯୁକ୍ତ କରିବା ପାଇଁ ସୁପ୍ରିମକୋର୍ଟ କହିଲେଣି।
ଆଗେ ଜିଲ୍ଲା କୋର୍ଟ ତ ହଉ, ବହୁତ ଜାଗାରେ ଜିଲ୍ଲା କୋର୍ଟରେ ବି ପ୍ରୋଟେକ୍ସନ ଅଫିସର ନାହାନ୍ତି ଏବଂ ଯୋଉ ପ୍ରୋଟେକ୍ସନ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ଅନ୍ୟାନ୍ୟ ଦାୟିତ୍ୱରେ ମଧ୍ୟ ତାଙ୍କୁ ରଖାଯାଇଛି, ସୋ that ସେ ଏଇ ସବୁ କାମ ପାଇଁ ବେଶୀ ସମୟ ବି ଦେବା ପାଇଁ ରାଜି ନୁହନ୍ତି। ତେଣୁ ଗୁଡେ ଆଇନ ତିଆରି ହଉଛି, କିନ୍ତୁ ତାର ଇମ୍ପ୍ଲିମେଣ୍ଟେସନ ପାର୍ଟରେ ଆମେ ବହୁତ ଲ୍ୟାକୁନା ରଖିଛେ। କିନ୍ତୁ ଏଇଟା ଗୋଟେ ଭଲ, ମାନେ ସୁପ୍ରିମକୋର୍ଟର କଥାକୁ ଯଦି ପାଳନ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଭଲ, ମାନେ ଇମ୍ପ୍ଲିମେଣ୍ଟେସନ କ୍ଷେତ୍ରରେ ଯଦି ଠିକ କରାଯାଏ, ତାହେଲେ ନିଶ୍ଚୟ ଏଇଟା ମହିଳା ମାନଙ୍କ ପାଇଁ ମାନେ ଭଲ ଗୋଟେ ସନ୍ଦେଶ ଏଟା ବା ଭଲ ଗୋଟେ କାର୍ଯ୍ୟକ୍ରମ। କିନ୍ତୁ ଗୋଟେ ଜିନିଷ ମୁଁ କହିବି, ଯେହେତୁ ମୁଁ କାମ କରିଲିଣି ଦୀର୍ଘ ବର୍ଷ ଧରିକି, ମୁଁ ଜାଣିଛି ଏଠି ଗୋଟେ କମ୍ପ୍ଲିକେସନ ଅଛି, ଯେମିତି କି ଡୋମେଷ୍ଟିକ ଭାୟୋଲେନ୍ସ ଆକ୍ଟରେ ଆପଣ କେବଳ ବିବାହିତ ମହିଳା ନୁହେଁ, ସେଥିରେ ଜଣେ ବିଧବା ମହିଳା ମଧ୍ୟ, ଯଦି ନଣନ୍ଦ କିଏ ଅଛି ବା ବୃଦ୍ଧା ଶାଶୁ ଅଛନ୍ତି ବା ଆପଣଙ୍କର ମା ଅଛନ୍ତି, ମଦର ଅଛନ୍ତି, ତ all can use this Domestic Violence Act. ତ ଏଠି କମ୍ପ୍ଲିକେସନ କଣ?
ନା, ଯଦି ବୋହୂ ଯାଉଛି ଡୋମେଷ୍ଟିକ ଭାଓଲେନ୍ସ ଆକ୍ଟରେ କେସ୍ କରିବା ପାଇଁ, ଇଭିନ୍ ଶାଶୁ ଯଦି ନିର୍ଯାତିତ ହଉଛନ୍ତି, ସିଏ କଣ କରିବେ? ସେ ବି ଶେଷ ସେଇ ଭିତରେ ଯୋଉ କାଉନସିଲିଂ ପାର୍ଟଟାକୁ ବେଶୀ ଆହୁରି ଷ୍ଟ୍ରଙ୍ଗ ରଖିବା ଦରକାର ଅଛି। ଯେତେବେଳେ ସେମାନେ କୋର୍ଟକୁ ଯାଉଛନ୍ତି ବା ପ୍ରୋଟେକ୍ସନ ଅଫିସର ପାଖକୁ ଯାଉଛନ୍ତି, ସେମାନେ ସେଠି କାଉନସିଲିଂ ପାର୍ଟଟା ବହୁତ ଷ୍ଟ୍ରଙ୍ଗଲି ରଖିବା ଦରକାର ଅଛି, ଯୋଉଟା କି ଏବେ ଆମେ ଦେଖିବାକୁ ପାଉନୁ। ସେଟା ଗୋଟେ ଜରୁରୀ କଥା। ଆଉ ଗୋଟେ ହଉଛି ଜିଲ୍ଲା ସ୍ତରରେ ଆଉ ତହସିଲ ସ୍ତରରେ ଯୋଉ ସେଟାକୁ ଏକ୍ସଟେଣ୍ଡ କଲେ, that is a very nice thing. ଏଟା ବହୁତ ଭଲ ହବ, କାରଣ ଯେତେ ଆମେ ଗ୍ରାସରୁଟ କୁ ଯିବା, ଯେତେ ତଳ ସ୍ତରକୁ ଯିବା, ସେତେ ଲୋକଙ୍କ ପାଇଁ ମାନେ ସୁବିଧା ହବ ଜଷ୍ଟିସ ଟାକୁ ଆକ୍ସେସ କରିବା ପାଇଁ।
ସୁବିଧା ହବ।
କାରଣ ଜଷ୍ଟିସ ଟାକୁ ଆପଣ ଯେତେ ଦୂରରେ ଦୂରରେ, ଆପଣ କେତେ ଲୋକ, ଆପଣ କେତେ ପରସେଣ୍ଟ ଲୋକ
ମାନେ justice at the door step ଯାହାକୁ କୁହାଯିବ।
Yes, justice at the door step ହେଲେ ହିଁ ଲୋକମାନେ ପ୍ରକୃତରେ ପାଇପାରିବେ ନ୍ୟାୟ। ଆଉ ତାପରେ ଏଇଟା ଗୋଟେ ଯୋଉ ଆମର 90 ଡେଜ ଭିତରେ ତାକୁ ନ୍ୟାୟ ଦିଆଯିବ, ଯୋଉ ପ୍ରକ୍ରିୟାଟା ରହିଛି, ଆପଣ ଏବେ ଯଦି ସର୍ଭେ କରିବେ, ମାନେ 2% ଅଫ the case ମଧ୍ୟ 90 ଡେଜ ଭିତରେ ସମାଧାନ ହେଇନାହିଁ।
ମ୍ୟାଡାମ, ପ୍ରଥମ ଶୁଣାଣି ତାରିଖ ଠାରୁ 60 ଡେଜ୍ ଭିତରେ ସମାଧାନ କରିବା ପାଇଁ କହୁଛନ୍ତି।
ହଁ, ସେଇଟା 60 ଡେଜ ବା 90 ଡେଜ ଭିତରେ, 60 ଡେଜ ଭିତରେ ହବା କଥା। କିନ୍ତୁ ପ୍ରକୃତରେ ଆପଣ ଦେଖନ୍ତୁ କେତେଟା କେସ୍ 60 ଡେଜ ଭିତରେ, କେତେ ପରସେଣ୍ଟ।
କିନ୍ତୁ ଆପଣ ଯଦି ଟାଇମ ଫ୍ରେମ୍ ତିଆରି କରିବେ, ତାହେଲେ ବୋଧ ହୁଏ ତତ୍ପରତା ବଢିବ ସେ ଦିଗରେ।
କଣ କହିଲେ?
ମୁଁ କହିଲି, ଯଦି ତତ୍ପରତାକୁ ବଢ଼ାଇବାକୁ ହେବ, ତାହେଲେ ତ ଆମକୁ ଟାଇମ୍ ଫ୍ରେମ୍ ବା ଟାଇମ୍ ବାଉଣ୍ଡ ଭିତରେ ହିଁ ସବୁକିଛି ସାରିବାକୁ ପଡ଼ିବ ବା ରଖିଲେ ହିଁ ଆପଣ ସେ ତତ୍ପରତା ଦେଖେଇ ପାରିବେ।
ଟାଇମ ଫ୍ରେମ୍, ଟାଇମ ବାଉଣ୍ଡ ଆମର ଅଛି ଅଲରେଡି। ଟାଇମ ବାଉଣ୍ଡ ଅଛି ଏବଂ ଆମକୁ ମଧ୍ୟ ପୁଲିସ ଯୋଉ ପ୍ରୋଟେକ୍ସନ ଅଫିସର ମାନେ ରହିଛି, ଆକ୍ଟରେ ରହିଛି, ପ୍ରୋଟେକ୍ସନ ଅଫିସର ରହିବେ ଏବଂ ସେଥିରେ ମଧ୍ୟ ସମନ୍ୱୟ ମିଟିଂ ହବ। ଏସବୁ ଜିନିଷର ଅଛି। ଦଶ ମାନେ କୋଉଥିରେ ସେମାନଙ୍କୁ ଯଦି ପୀଡ଼ିତା ହିଂସାର ଶିକାର ହେଇଛି, ତାଙ୍କୁ କେମିତି ଆଶ୍ରୟ ସ୍ଥଳରେ ରଖାଯିବ ବା ସୁରକ୍ଷା ଦିଆଯିବ, ସ୍ୱେଚ୍ଛାସେବୀ ସଂଗଠନ ସେଥିରେ ଭାଗିଦାରିତା ରହିବ। ଏ ସବୁ ଜିନିଷ ମୂଳ ଆଇନରେ ଯୋଉଟାକୁ ସୁପ୍ରିମକୋର୍ଟ ଦୋହରେଇଛନ୍ତି ଏବଂ ତା ଦେହରେ କିଛି ଆଉ ଟିକେ ଆଡ କରିଛନ୍ତି।
ରହିଛି,
କିନ୍ତୁ ମୋର ମୂଳ ପ୍ରଶ୍ନ ହଉଛି ଯେ ପ୍ରତ୍ୟେକ ରାଜ୍ୟ ଯଦି ତାକୁ ପ୍ରପର ଇମ୍ପ୍ଲିମେଣ୍ଟେସନ କରିବାକୁ ଚାହିଁବେ ଏବଂ ସେପାରେଟ ପ୍ରୋଟେକ୍ସନ ଅଫିସର ଆପଏଣ୍ଟ କରେଇବେ ଏବଂ ସେପାରେଟ ପ୍ରୋଟେକ୍ସନ ଅଫିସର କାଉନସିଲିଂ ପାର୍ଟଟା ମଧ୍ୟ ପ୍ରପରଲି ଦେଖିବେ, ଏ ସବୁ ଜିନିଷ ଯଦି ହବ, କୋର୍ଟରେ ଆମେ ତ୍ୱରିତ ନ୍ୟାୟ ପାଇପାରିବା।
ସବୁଠୁ ବଡ଼ ଜିନିଷ ବା ବଡ଼ କଥା ସାମ୍ନାକୁ ଆସୁଛି ଯେ ଆମକୁ 60 ଡେଜ୍ ଭିତରେ ସବୁ ସମାଧାନକୁ ବା ଏ ସମସ୍ତ ସମାଧାନ ମାନେ ସମସ୍ୟାର ସମାଧାନ କରିବାକୁ ପଡ଼ିବ ପ୍ରଥମ ଶୁଣାଣି ତାରିଖ ଠାରୁ।
ନାଇଁ, ଦେଖନ୍ତୁ, ଆମେ ଗୋଟେ କେସ୍ ଯେଉଁ ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟରେ ସେକ୍ସନ 12ରେ ଯେତେବେଳେ କେସ୍ଟି ଦାଖଲ କରୁଛେ, ତାର ଆକ୍ଚୁଆଲି ଆଇନଗତ ସମସ୍ୟା ରହିଛି କୋଉଠି ନା, ଆକ୍ଚୁଆଲି ପ୍ରୋଟେକ୍ସନ ରିପୋର୍ଟ, ଗୋଟେ ପ୍ରୋଟେକ୍ସନ ରିପୋର୍ଟଟେ ଦେବା କଥା, ପ୍ରୋଟେକ୍ସନ ଅଫିସର ଗୋଟେ ପ୍ରୋଟେକ୍ସନ ରିପୋର୍ଟ ଦେବା କଥା। ସେ ରିପୋର୍ଟଟାକୁ ପାଥେୟ କରି କେସ୍ଟି ରେଜିଷ୍ଟର୍ଡ ହେବା କଥା। କିନ୍ତୁ ଆମେ କ'ଣ କରୁଛେ, ଆମର ଯେହେତୁ ଆୱାରନେସ୍ ନାହିଁ, ଆମେ ଜାଣିନାହିଁ ଏବଂ କ'ଣ କଲେ ହେବ ନାହିଁ, ତେଣୁ ସେମାନେ ଯେତେବେଳେ ଓକିଲଙ୍କ ପାଖେ ପହଞ୍ଚନ୍ତି, ଓକିଲ ଡାଇରେକ୍ଟଲି ଗୋଟେ କେସ୍ଟି ଦାଖଲ କରୁଛନ୍ତି, ମୋକଦ୍ଦମାଟି ଦାଖଲ କରୁଛନ୍ତି କୋର୍ଟରେ, ଯୋଉଠିକି ପ୍ରୋଟେକ୍ସନ ଅଫିସର ସ୍କୋପ୍ ନାହିଁ ଆପଣଙ୍କ ରିପୋର୍ଟଟି ଦେବାକୁ। ବାକି ଯେଉଁ 60 ଦିନ କଥା କୁହାଯାଇଛି, 60 ଦିନ ଭିତରେ ଆପଣ ଦେଖନ୍ତୁ, ତ୍ୱରିତ ଆପଣଙ୍କର ଏକ୍ସପାର୍ଟି ବା ଏକତରଫା, ସେକ୍ସନ 23ରେ ଧାରାରେ ବର୍ଣ୍ଣନା ଅଛି, ଏକତରଫା କୌଣସି ଅର୍ଡର ମଧ୍ୟ କୋର୍ଟ କରିପାରିବେ।
ଦୁଇ ପକ୍ଷକୁ ଶୁଣିବେ, ଉଭୟ ପକ୍ଷକୁ, ହଁ।
ଆଜ୍ଞା, ଇଣ୍ଟରିମ୍ ଅର୍ଡର କିଛି କରିପାରିବେ, ଏକ୍ସପାର୍ଟି ଇଣ୍ଟରିମ୍ ଅର୍ଡର ଦେଇପାରୁଛନ୍ତି ସେକ୍ସନ 23ରେ। ତେଣୁ ଏଇ ଯେଉଁ ଏକ୍ସପାର୍ଟି ଇଣ୍ଟରିମ୍ ଅର୍ଡର କଥା କାହିଁ କୁହାଯାଇଛି ନା, ତୁରନ୍ତ ବା ତ୍ୱରିତ ଏଇ ଯେଉଁ ହିଂସାଟି ବନ୍ଦ କରିଦେବା ପାଇଁ ବା ଦ୍ୱିତୀୟ କଥା ସେ ତାକୁ ନ ଦୋହରାଇବା ପାଇଁ ଏଭଳି କାର୍ଯ୍ୟକ୍ରମ ରହିଛି। ବାକି 60 ଦିନ କଥା ଯେଉଁ ଅବଧି କୁହାଯାଇଛି, 60 ଦିନ ଅବଧି ମିନିମମ୍ 60 ଦିନ କରାଯାଇଛି, ତାର କାରଣ ହେଉଛି ଏଇଥିପାଇଁ ଯେ କୌଣସି ଘରୋଇ ହିଂସାରେ ଜଣେ ଯିଏ ପୀଡ଼ିତା ବା ସେ ପୀଡ଼ିତା ବାରମ୍ବାର କୋର୍ଟକୁ ନ ଦୌଡ଼ୁ ଏବଂ କୌଣସି ସମୟ ଅଧିକା ଅପଚୟ ହେଲେ ବା ସମୟ ଅଧିକା ଗଡ଼ିଗଲେ ସେଥିରେ କୌଣସି ଆପଣଙ୍କ ନ୍ୟାୟ ଯେଉଁ ମିଳିବ, ସେ ନ୍ୟାୟଟା ନ୍ୟାୟ ମିଳିଲା ଭଳିଆ ଧରାଯିବ ନାହିଁ। ତେଣୁ ସୁପ୍ରିମକୋର୍ଟ ସୁନ୍ଦର ଭାବରେ କହିଛନ୍ତି 60 ଦିନ ଭିତରେ ସାରିବା। କିନ୍ତୁ ପ୍ରାକ୍ଟିକାଲି 60 ଦିନ ଭିତରେ ସରିବାଟା it depends upon the parties and their desire and how they are monitoring the case, in which way and manner they are acting. ତେଣୁ କଥା ଆସୁଛି, ପକ୍ଷଟି ଜଣେ ତ ସାକ୍ଷୀ ଦେଇଦେଲେ ଏଥିରେ ହେବ ନାହିଁ। କେବଳ ସିଏ ଚାହିଁଲେ ତାର ପରିବାର ଅନ୍ୟମାନଙ୍କୁ ସାକ୍ଷୀ ଦେବ କିମ୍ବା ପାରିପାର୍ଶ୍ୱିକ ଅବସ୍ଥାରେ ଯେଉଁମାନେ ଥିବେ ତାଙ୍କୁ ସାକ୍ଷୀ ଦେବ।
ବାସ୍ତବରେ 60 ଦିନ ଭିତରେ ମାମଲାକୁ ସମାଧାନ କରିବା କଷ୍ଟକର।
ବହୁତ କଷ୍ଟକର 60 ଦିନ, କିନ୍ତୁ ତ୍ୱରିତ ନ୍ୟାୟ ପାଇଁ କିନ୍ତୁ ତ୍ୱରିତ ନ୍ୟାୟ ପାଇଁ ଏକ୍ସପାର୍ଟି ଅର୍ଡର 23ରେ କୋର୍ଟ କରିପାରିବେ ଏବଂ ସେଇଟା ମଧ୍ୟ ଗୋଟେ ଅମୋଘ ଅସ୍ତ୍ର ହେବ ଏବଂ ଯେଉଁଥିରେ କି ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟର ରିପିଟେସନ୍ ହେବ ନାହିଁ।
ଅସମ୍ଭବ ନୁହେଁ।
ବା ଆଉ ତାକୁ ଆଉ ଥରେ ବାରମ୍ବାର ତାକୁ ଏଭଳି ହଇରାଣ ହରକତ ହେବାକୁ ପଡ଼ିବ ନାହିଁ। ଏବଂ ଇଣ୍ଟରିମ୍ ମେଣ୍ଟେନାନ୍ସ ମଧ୍ୟ ସେଥିରେ ଅର୍ଡ଼ର ପ୍ରଣିଧାନ ଅଛି। ଇଣ୍ଟରିମ୍ ମେଣ୍ଟେନାନ୍ସ ଦେଇପାରିବେ, ଫାଇନାନ୍ସିଆଲ ଅର୍ଡ଼ର କରିପାରିବେ।
କିନ୍ତୁ 60 ଡେଜ୍ ଭିତରେ ଜଜମେଣ୍ଟ ଦେବା କଷ୍ଟକର ସମ୍ପୂର୍ଣ୍ଣ ଭାବରେ।
କଷ୍ଟକର ହେଇଯିବ ନିଶ୍ଚିତ ଭାବରେ।
ଓକେ। ସରୋଜ Sahu, ଏ ବାବଦରେ ଆପଣ ମଧ୍ୟ ମତ ରଖିବେ।
Practically it is not
ମୁଁ ଛୋଟ କମର୍ସିଆଲ ବ୍ରେକ୍ ପରେ ଫେରୁଛି। ଋତୁପର୍ଣ୍ଣା ମ୍ୟାଡାମ ମଧ୍ୟ ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହୁଛନ୍ତି।